ନମସ୍କାର, ଆଜି ସେପ୍ଟେମ୍ବର ମାସ 16 ତାରିଖ ସୋମବାର। ଆଜିର ମୁଖ୍ୟ ସମାଚାର। ପରୀକ୍ଷାମୂଳକ ଭାବେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଗଲା 1 ଟଙ୍କା, ଭୟଭୀତ ନ ହେବାକୁ ଉପମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ପୁରୀ ଶ୍ରୀନହରରେ ସୁନିଆ ପର୍ବ ପାଳିତ, ଗଜପତି ମହାରାଜାଙ୍କର 68 ଅଙ୍କ ଆରମ୍ଭ। ପୁରୀ ଭିତର କାଠ ପାଖକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ନୀତିକାନ୍ତି ନଥିଲେ ମିଳିବ ଅନୁମତି, କହିଛନ୍ତି ମନ୍ତ୍ରୀ। ବାରିପଦା କର୍ମା ନାଚ ପାଇଁ ଯାଉଥିବା ବେଳେ ଦୁର୍ଘଟଣା, 4 ମୃତ, 9 ଆହତ। ଭୁବନେଶ୍ୱର ରାତିକରେ 10 ଥାନା ଅଞ୍ଚଳରେ 65 ହୋଟେଲ ଯାଞ୍ଚ। ଭୁବନେଶ୍ୱର ସେପ୍ଟେମ୍ବର 17ରେ ବିଏମ୍ସି ଅଧୀନ ସବୁ ବିଶ୍ୱବିଦ୍ୟାଳୟ ଛୁଟି। ଭୁବନେଶ୍ୱର କିଟ୍ରେ କାହୋ ପକ୍ଷରୁ ବିଶ୍ୱ ରୋଗୀ ସୁରକ୍ଷା ଦିବସ ଅନୁଷ୍ଠିତ। ବୌଦ୍ଧ କାରରୁ ମିଳିଲା 50 କେଜି ଗଞ୍ଜେଇ, ଜଣେ ଗିରଫ, ଅନ୍ୟ ଜଣେ ଫେରାର। ଭୁବନେଶ୍ୱର ଅପଡେଟ୍ ହେଉନି ସୁଭଦ୍ରା ଫର୍ମ, ଆଶା ଆଶଙ୍କାରେ ହିତାଧିକାରୀ। ଗୋମାଂସ ରାନ୍ଧିବା ଘଟଣାରେ କାର୍ଯ୍ୟାନୁଷ୍ଠାନ, ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର 7 ଜଣ ଛାତ୍ରଙ୍କୁ ବହିଷ୍କୃତ। ଅଶୁଭ ରବିବାର, ବଲାଙ୍ଗୀର ଓ ବାରିପଦାରେ ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ଦୁର୍ଘଟଣା, ଚାଲିଗଲା 6 ଜୀବନ। ଜଳେଶ୍ୱର ଫୁଲୁଛି ଜଳକା ନଦୀର ଜଳସ୍ତର, ବନ୍ୟା ଆଶଙ୍କାରେ ଭୟଭୀତ ନଦୀ କୂଳିଆ ବାସିନ୍ଦା। ମାଲକାନଗିରି ସୀମାରେ 5 ଜଣଙ୍କୁ ହତ୍ୟା, ଗୁଣି ଗାରେଡ଼ି ସନ୍ଦେହରେ ପିଟି ପିଟି ମାରିଦେଲେ। ଏଭରଗ୍ରୀନ୍ ଚାର ବ୍ରାଣ୍ଡ ଆମ୍ବାସାଡର ହେଲେ ଟିମ୍ ଇଣ୍ଡିଆ ସଫଳ ସ୍ପିନର କୁଲଦୀପ ଯାଦବ। ପ୍ରଧାନମନ୍ତ୍ରୀଙ୍କ ଆଗମନ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ସୁରକ୍ଷାରେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 2 କମ୍ପାନୀ ସିଆରପିଏଫ୍। ବାରାଣାସୀ ମଧ୍ୟରାତ୍ରିରେ ସିଗାରେଟ ନ ଦେବାରୁ ଦୋକାନୀକୁ ଗୁଳି କରି ହତ୍ୟା। ନୂଆଦିଲ୍ଲୀ ଆଇଏନ୍ଏସ୍ଭି ତାରିଣୀରେ ବିଶ୍ୱ ପରିକ୍ରମା କରିବେ ଭାରତୀୟ ନୌସେନାର ଦୁଇ ମହିଳା ଅଧିକାରୀ। ନୂଆଦିଲ୍ଲୀ ଗୋଟିଏ କାରବାରରେ ୟୁପିଆଇରେ ପଠାଇ ହେବ 5 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ କେଜରିୱାଲ, 2 ଦିନ ଭିତରେ ଇସ୍ତଫା ଦେବାକୁ କଲେ ଘୋଷଣା। ଉତ୍ତରପ୍ରଦେଶର ମିରଟ ସହର କୋଠା ଭୁଶୁଡ଼ି 10 ମୃତ, ଭଗ୍ନାବଶେଷ ତଳେ ଚାପି ହୋଇ ରହିଛନ୍ତି 5 ଜଣ। ବେଙ୍ଗାଲୁରୁ ସୌର ବିମାନ ତିଆରି କଲେ ଭାରତୀୟ ବୈଜ୍ଞାନିକ, 90 ଦିନ ପର୍ଯ୍ୟନ୍ତ ଉଡ଼ିପାରିବ। ସାରା ଭାରତରେ 6ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା।